Hello everyone, welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ହେଉଛି 6 ଜାନୁଆରୀ 2021। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇପାରିବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, Who is the winner of Russian Grand Prix Formula One race 2020? ତ 2020ର Russian Grand Prix Formula One racer ବିଜେତା କିଏ? କରେକ୍ଟ ଆନ୍ସର୍ ହେଉଛି ଭାଲ୍ଟେରି ବୋଟାସ୍। ନେକ୍ସଟ କ୍ୱେଶ୍ଚିନ୍ ଥିଲା, Who has won 2020 US Open men's single title? ତ 2020ର US Open men's single title ବିଜେତା କିଏ? କରେକ୍ଟ ଆନ୍ସର୍ ହେଉଛି ଡୋମିନିକ୍ ଥିଏମ୍। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଉପରେ। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି, Who has been elected as the president of All India Chess Federation? ତ AICF, All India Chess ଫେଡେରେସନ୍ର ନୂଆ ପ୍ରେସିଡେଣ୍ଟ ରୂପେ କିଏ ନିର୍ବାଚିତ ହୋଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି option number A, Sanjay Kapoor. Next question, question number 2, Alexander Ellis has been appointed as which nation's next High Commissioner to India? ତ ଆଲେକ୍ଜାଣ୍ଡର ଏଲିସ୍ କେଉଁ ଦେଶର ଉଚ୍ଚାୟୁକ୍ତ ରୂପେ ଭାରତରେ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ବ୍ରିଟେନ। ବ୍ରିଟେନର ଉଚ୍ଚାୟୁକ୍ତ ରୂପେ ଆଲେକ୍ଜାଣ୍ଡର ଏଲିସ୍ ଇଣ୍ଡିଆରେ ନିଯୁକ୍ତି ପାଇଛନ୍ତି। ତ ବ୍ରିଟେନ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖନ୍ତୁ। ବ୍ରିଟେନକୁ UK ମଧ୍ୟ କୁହାଯାଏ, ୟୁନାଇଟେଡ୍ କିଙ୍ଗଡମ୍ ମଧ୍ୟ କୁହାଯାଏ। ତ ବ୍ରିଟେନର କ୍ୟାପିଟାଲ ହେଉଛି ଲଣ୍ଡନ। ତାର କରେନ୍ସି ହେଉଛି ପାଉଣ୍ଡ ଷ୍ଟର୍ଲିଂ। ତାର ପ୍ରାଇମ୍ ମିନିଷ୍ଟର ଅଛନ୍ତି Boris Johnson. Next question, question number 3, Who will head the international jury of the 51st International Film Festival of India? ତ ରିସେଣ୍ଟଲି 51st ବା 51ତମ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ୍ ଇଣ୍ଡିଆ, ଯାହାକୁ ଆମେ ସର୍ଟ ଫର୍ମରେ କୁହାଯାଏ IFFI, ତ ଇଫିର 51ତମ ସଂସ୍କରଣ ଆୟୋଜିତ ହେବାକୁ ଯାଉଛି। ଏଇଟା କେବେ ହେବ ନା 16ରୁ 24 ଜାନୁଆରୀ ମଧ୍ୟରେ ଆୟୋଜିତ ହେଉଛି। ତ ଏଇଟା କେଉଁ କେଉଁ ରାଜ୍ୟରେ ଆୟୋଜିତ ହେଉଛି, ଏଇଟା ମଧ୍ୟ ଏକ୍ଜାମରେ ଆସିବ। ତ ଆପଣମାନଙ୍କର ଗୋଆରେ ଏଇଟା ଆୟୋଜିତ ହେବ, ଗୋଆରେ ଆୟୋଜିତ କରାଯିବ। ତ ଏଥିରେ ଯେଉଁ ଜୁରି ମେମ୍ବର ରହିବେ, ତାର ହେଡ଼୍ କିଏ ରହିବେ? ଇଣ୍ଟରନ୍ୟାସନାଲ୍ ଜୁରି ମେମ୍ବର ହେଡ଼୍ କିଏ ରହିବେ? ତ କରେକ୍ଟ ଆନ୍ସର୍ ହେଉଛି ପାବ୍ଲୋ ସେସାର। ଇଏ ହେଉଛନ୍ତି ଜଣେ ଆର୍ଜେଣ୍ଟିନାର ଫିଲ୍ମ ମେକର, ଆର୍ଜେଣ୍ଟିନାର ଫିଲ୍ମ ମେକର। ଆଉ ବାକି ତିନି ଜଣ ଅଛନ୍ତି, ଏମାନେ ଜୁରି ମେମ୍ବର ଅଛନ୍ତି, କମନ୍ ଜୁରି ମେମ୍ବର। ପ୍ରିୟଦର୍ଶନ ଇଣ୍ଡିଆର, ଆଉ ରୁବିୟାତ ହୋସେନ, ଇଏ ହେଉଛନ୍ତି ବାଂଲାଦେଶର ଫିଲ୍ମ ମେକର, ଆଉ ଅବୁ ବକର ସାକି, ଇଏ ହେଉଛନ୍ତି ଅଷ୍ଟ୍ରିଆର। ତ କରେକ୍ଟ ଆନ୍ସର୍ ହେଉଛି option number B. Next question, question number 4, Which state or UT has set up a Tamil Academy? Recently କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳ ତାମିଲ ଏକାଡେମୀକୁ ସେଟଅପ୍ କଲା, ତ ସେଟଅପ୍ କରିବ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଦିଲ୍ଲୀ। ଦିଲ୍ଲୀ। ତ ଦିଲ୍ଲୀ recently South Indian culture and ଲାଙ୍ଗୁଏଜକୁ promote କରିବା ପାଇଁ ଦିଲ୍ଲୀ ଏରିଆରେ ସେ ଏଇ ତାମିଲ ଏକାଡେମୀକୁ ସେଟଅପ୍ କରୁଛନ୍ତି। ତ ଦିଲ୍ଲୀ ଆପଣ ଜାଣିଛନ୍ତି, ଦିଲ୍ଲୀ ହେଉଛି ଗୋଟେ NCT ବା ୟୁନିୟନ୍ ଟେରିଟୋରି କହିପାରିବା କିମ୍ବା NCT, National Capital Territory ବା ୟୁନାଇଟେଡ୍ ଟେରିଟୋରି, କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟ କହିପାରିବା। ତ ଦିଲ୍ଲୀର କ୍ୟାପିଟାଲ ହେଉଛି ନ୍ୟୁ ଦିଲ୍ଲୀ। ତାର CM Arvind Kejriwal, ଯିଏକି ଆମ୍ ଆଦମୀ ପାର୍ଟିର ଲିଡର, ଆଉ ଡେପୁଟି CM ଅଛନ୍ତି ମନୀଷ ସିସୋଦିଆ। ମନୀଷ ସିସୋଦିଆ ହେଉଛନ୍ତି ଡେପୁଟି CM। ଆଉ LG ଅଛନ୍ତି ଲେଫ୍ଟନାଣ୍ଟ ଗଭର୍ଣ୍ଣର ବା ଉପରାଜ୍ୟପାଳ ଅନିଲ ବୈଜଲ। Next question, which nation is working to develop the world's first wooden satellite by 2023 to reduce space junk? ତ ଆମର ଯେଉଁ ସ୍ପେସ୍ରେ, ମହାକାଶରେ ଯେଉଁ ଜଙ୍କ ହେଇଯାଉଛି, ମାନେ କଚରା ହେଉଛି, ସେଇଟାକୁ ରେଡ୍ୟୁସ୍ କରିବା ପାଇଁ, ସେଇଟାକୁ କମ୍ କରିବା ପାଇଁ 2023 ସୁଦ୍ଧା କିଏ ୱାର୍ଲଡ଼ର ପ୍ରଥମ କାଠର ସାଟେଲାଇଟ୍କୁ ଡେଭଲପ୍ କରୁଛି?
ସେଟା ସେ ଲଞ୍ଚ କରିବ, 2023 ସୁଦ୍ଧା ସେ ଲଞ୍ଚ କରିବ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଜାପାନ। ଜାପାନ ୱାର୍ଲଡର ପ୍ରଥମ ଯିଏକି ଉଡନ୍ ସ୍ୟାଟେଲାଇଟ୍କୁ 2023କୁ ଲଞ୍ଚ କରିବ। ତ ଜାପାନ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖନ୍ତୁ। ଜାପାନର କ୍ୟାପିଟାଲ ହେଉଛି ଟୋକିଓ, ତାର କରେନ୍ସି ହେଉଛି ଜାପାନିଜ୍ ୟେନ୍, ତାର ପ୍ରାଇମ୍ ମିନିଷ୍ଟର ଅଛନ୍ତି ୟୋଶିହିଦେ ସୁଗା, ୟୋଶିହିଦେ ସୁଗା। Next question, question number 6. The potential first case of a new and deadly disease X has been discovered in which nation? ତ ରିସେଣ୍ଟଲି ବହୁତ ଖତରନାକ ଡିଜିଜ୍ ଏକ୍ସ କେଉଁ ଦେଶରେ ଡିସ୍କଭର କରାଗଲା? ଉଗାଣ୍ଡା, ଆଙ୍ଗୋ। ତ ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି option number D, Democratic Republic of Congo. ତ ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋରେ ଗୋଟେ ନୂଆ ଡିଜିଜ୍, ନୂଆ ଗୋଟେ ବେମାର ଆସିଛି, ଯାହାକି ବହୁତ ଖତରନାକ ବେମାର। ତ ତା ନାଁ ହେଉଛି ଡିଜିଜ୍ ଏକ୍ସ। ଏଇଟା କେଉଁଠି ଆରମ୍ଭ ହେଇଛି ନା ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋରେ ଏଇଟା ଦେଖାଯାଇଛି, ଏଇଟାକୁ ଆବିଷ୍କୃତ କଲେ। ଇଏ ଏବୋଲା ଭାଇରସରୁ ଆହୁରି ଖତରନାକ ଭାଇରସ, ଇଏ ଏବୋଲା ଭାଇରସରୁ ବି ଖତରନାକ virus. Next question, question number 7. Who has been awarded the best construction award under the Pradhan Mantri Awas Yojana? ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯାହାକୁ PMAY କୁହାଯାଏ, ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଣ୍ଡରରେ ବେଷ୍ଟ କନଷ୍ଟ୍ରକ୍ସନ୍ ଆୱାର୍ଡ଼ କାହାକୁ ପୁରସ୍କୃତ କରାଗଲା? ବେଷ୍ଟ କନଷ୍ଟ୍ରକ୍ସନ୍ ଆୱାର୍ଡ଼ରେ କାହାକୁ ପୁରସ୍କୃତ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଅବଦୁଲ ଲତିଫ ଗନଇ। ଅବଦୁଲ ଲତିଫ ଗନଇକୁ 2020ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଣ୍ଡରରେ ବେଷ୍ଟ ହାଉସ୍ କନଷ୍ଟ୍ରକ୍ସନ୍ ଆୱାର୍ଡ଼ରେ ପୁରସ୍କୃତ କରାଯାଇଛି। Question number 8. Who became the first head of the human rights cell in Indian Army? ତ ରିସେଣ୍ଟଲି ଇଣ୍ଡିଆନ୍ ଆର୍ମିରେ କିଏ ପ୍ରଥମ ହ୍ୟୁମାନ୍ ରାଇଟ୍ ହେଡ୍ ରୂପେ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି option number B, Major General Gautam Chauhan. Option number B ହେଉଛି correct answer. Next question, which state has recently launched the Launchpad scheme to make youth self-reliant? ତ ଦେଖନ୍ତୁ, ରିସେଣ୍ଟଲି କେଉଁ ରାଜ୍ୟ ସରକାର ସେଇ ରାଜ୍ୟର ଯୁବକମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଲଞ୍ଚ ପ୍ୟାଡ୍ ସ୍କିମ୍କୁ ଲଞ୍ଚ କଲେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ମଧ୍ୟପ୍ରଦେଶ। ରିସେଣ୍ଟଲି ମଧ୍ୟପ୍ରଦେଶ ସରକାର ସେଇ ଦେଶର, ସେଇ ରାଜ୍ୟର ଯୁବକମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଲଞ୍ଚ ପ୍ୟାଡ୍ ସ୍କିମ୍କୁ ଲଞ୍ଚ କରିଛନ୍ତି। ତ ମଧ୍ୟପ୍ରଦେଶ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖନ୍ତୁ। ମଧ୍ୟପ୍ରଦେଶର କ୍ୟାପିଟାଲ ହେଉଛି ଭୋପାଳ, ତାର CM Shivraj Singh Chauhan, governor Anandiben Patel additional ଚାର୍ଜରେ ଅଛନ୍ତି। ଆଉ ତାର ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ କହିବା ତାହେଲେ ବହୁତ ଗୁଡ଼ାଏ ନ୍ୟାସନାଲ୍ ପାର୍କ ରହିଛି, ଆଠଟି ନ୍ୟାସନାଲ୍ ପାର୍କ ରହିଛି। ତ ମଧ୍ୟପ୍ରଦେଶକୁ ଟାଇଗର ଷ୍ଟେଟ୍ ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଏ। ତ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ହେଉଛି କାହ୍ନା national park, Panna national park, Pench national park, Madhav national park, Bandhavgarh national park. Question number 10. Name the newly appointed chairman of the All India Gem and Jewellery Domestic Council. ତ recently All India Gem and Jewellery Domestic Councilର chairman କିଏ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି option number C, Ashish Pethe. Recently Ashish Pethe All India Gem and Jewellery Domestic Councilର chairman ନିଯୁକ୍ତି ପାଇଛନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, Who has won 2020 Nobel Prize in Literature? ତ ଲିଟରେଚର୍ କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ କିଏ 2020ର ନୋବେଲ ପୁରସ୍କାର ବିଜେତା ବନିଛନ୍ତି? କ'ଣ ହେବ କରେକ୍ଟ ଆନ୍ସର୍? କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who is the winner of Australian Open men's singles title 2020? ତ ଦେଖନ୍ତୁ, 2020ର Australian Open men's single title winner କିଏ? କ'ଣ ହେବ କରେକ୍ଟ ଆନ୍ସର୍? କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।